କଟକରେ ନକଲି ମେଡିସିନ କାରବାର ମାମଲାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କଟକର ଦୁଇ ଜଣ ଷ୍ଟକିଷ୍ଟକୁ ଗିରଫ କରାଯାଇଛି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଅଧିକ ପଚରାଉଚରା ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ବିହାରର ଗୟା ଏବଂ ବେଙ୍ଗାଲୁରୁରୁ ନକଲି ଔଷଧ ଆସୁଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ସେଠାକୁ ଯିବ ପୋଲିସର ଏକ ଟିମ୍। କେବେଠାରୁ କେତେ ପରିମାଣରେ ନକଲି ଔଷଧ କାରବାର ଚାଲିଥିଲା, ସେ ନେଇ ତଦନ୍ତ ଜାରି ରହିଛି। ନକଲି ଔଷଧ କାରବାର ନେଇ ଡ୍ରଗ୍ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ଦାଏର ଏତଲା କ୍ରମେ ଦୁଇ ଔଷଧ ଷ୍ଟକିଷ୍ଟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପରେ ସମ୍ପୃକ୍ତ ଷ୍ଟକିଷ୍ଟଙ୍କ ଗୋଦାମରେ ଚଢ଼ଉ କରିଛି ପୋଲିସ। ପୂର୍ବରୁ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ସଦସ୍ୟତା ରଦ୍ଦ କରିଥିଲା କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ଏବଂ ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସର ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକରେ ରକ୍ତଚାପ ପାଇଁ ନକଲି ଔଷଧ କାରବାର ନେଇ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଚଢ଼ଉ କରିଥିଲା। ବିହାରର ଗୟା ଓ ବେଙ୍ଗାଲୁରୁରୁ କଟକକୁ ନକଲି ମେଡିସିନ ଆସୁଥିବା ଜଣାପଡ଼ିଥିଲା। ରାଜ୍ୟ ଭିତରେ ହୋଇଥିବା 30 ଲକ୍ଷ ଟଙ୍କାର ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରି ସେଗୁଡ଼ିକୁ ଜବତ କରିଛି ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ।